ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଇଂଲିଶର ପ୍ରଥମ କବିତା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚିନ୍ ଆନ୍ସର୍, ମାନେ ସବୁ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର। ଏଇ କବିତାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଦେଖିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଏ କବିତାଟିକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ମୁଁ ଓଡ଼ିଆରେ ବୁଝେଇକି ଗୋଟେ ଭିଡ଼ିଓ ୟା ପୂର୍ବରୁ ଆପଣମାନଙ୍କୁ ଦେଇସାରିଲିଣି। ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଓଡ଼ିଆରେ ଭଲ ଭାବରେ ଏ କବିତାଟିକୁ ବୁଝିପାରିବେ। ଓକେ, ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚରାଯାଇଛି, What does the poet think of all things? ମାନେ ପ୍ରତ୍ୟେକ ଜିନିଷକୁ କବି କ'ଣ ବୋଲି ଭାବୁଛନ୍ତି? କବି କ'ଣ ବୋଲି ଭାବୁଛନ୍ତି? କବି ଭାବୁଛନ୍ତି ପ୍ରତ୍ୟେକ ଜିନିଷ ବ୍ରାଇଟ୍ ମାନେ ଉଜ୍ଜ୍ୱଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ୱାଇଜ୍ ମାନେ ବିଜ୍ଞ ଆଉ ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ ବୋଲି କବି ଭାବୁଛନ୍ତି। ତେଣୁ ଆମେ କ'ଣ ଲେଖିବା? The poet C.F. Alexander. ଏଠି କବିଙ୍କର ନାଁଟା ଟିକେ ଲେଖିଦେବା। ଲେଖିଦେଲେ କ'ଣ ହେବ ନା ଆମ ଏକ୍ଜାମିନର ଆମ ଉପରେ ଖୁସି ହେବେ ଆଉ ଆମକୁ ଭଲ ମାର୍କ ଦେବେ। Okay, the poet C.F. Alexander thinks that all things are bright, beautiful, wise and wonderful. ମାନେ ଉଜ୍ଜ୍ୱଳ, ସୁନ୍ଦର, ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ ବୋଲି ଭାବୁଛନ୍ତି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who has made all these things? ଏଠି କ'ଣ ପଚରା ହେଉଛି? Who has made, who ମାନେ କିଏ, made ମାନେ ତିଆରି କରିବା, ଓକେ, ବା ସୃଷ୍ଟି କରିବା। ଅଲ୍ these things ମାନେ ଏସବୁ ଜିନିଷ ଗୁଡ଼ାକୁ କିଏ ସୃଷ୍ଟି କରିଛନ୍ତି ବୋଲି ପଚରାଯାଉଛି। ନିଶ୍ଚିତ ଭାବରେ ଆମର ଆନ୍ସର୍ ଆସିବ ଗଡ୍। ଭଗବାନ ବା ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ତେଣୁ ଆମେ ଲେଖିବା God has made all these things. Okay, କେବଳ ଏ ହୁଟାକୁ କାଟି ଦେଇକି ଆମେ ଗଡ୍ ଲେଖିଦେବା, ତାପରେ ଏସବୁ ଗୁଡ଼ାକ ଦେଖିକି ଲେଖିଦେବା। କେତେ ସହଜ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବରରେ ଅଛି, What are the little things mentioned in the poem? In the poem ମାନେ ଏହି କବିତାରେ ଯେଉଁ ଛୋଟିଆ ଛୋଟିଆ ଜିନିଷ ସବୁ ମେନସନ୍ଡ ମାନେ ଦିଆଯାଇଛି ବା ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ କ'ଣ ବୋଲି ପ୍ରଶ୍ନ କରାଯାଉଛି। ତାହେଲେ କ'ଣ ସବୁ ଛୋଟ ଜିନିଷ କବି ଦେଇଛନ୍ତି ଦେଖିବା। The little things mentioned in the poem, ପୁରା ଏଇଠୁ ଆମେ ଲେଖିବା ଷ୍ଟାର୍ଟ କରିବା। ଦାଠୁ ଏଇଠୁ ଲେଖିବା ଷ୍ଟାର୍ଟ କରିବେ, କେବଳ ଟିଟାକୁ କ୍ୟାପିଟାଲ କରିକି ଲେଖିଦେବେ। The little things mentioned in the poem ଏ ପର୍ଯ୍ୟନ୍ତ ଆପଣ ଦେଖିଦେବେ। ଲେଖିଦେଇକି ତାପରେ are little flowers and little birds, ଏତିକି ହିଁ ଆମର ଆନ୍ସର୍। ଲିଟିଲ୍ ଫ୍ଲାୱାର ଛୋଟ ଫୁଲ ଆଉ ଛୋଟ ପକ୍ଷୀ ଉପରେ ବର୍ଣ୍ଣନା କରିଛନ୍ତି କବି। ଓକେ, ତାପରେ ଦେଖିବା, How does the poet describe the beauty of flower? ଏଠି କ'ଣ ପଚରା ହେଉଛି ନା ହାଉ ମାନେ କିପରି, ହାଉ ଡଜ୍ the poet କବି କିପରି, ଡିସ୍କ୍ରାଇବ୍ ମାନେ ବର୍ଣ୍ଣନା କରିଛନ୍ତି, କ'ଣ ବର୍ଣ୍ଣନା କରିଛନ୍ତି ନା ବ୍ୟୁଟି ଅଫ୍ ଫ୍ଲାୱାର, ଫୁଲର ସୁନ୍ଦରତା ବା ଫୁଲର ସୌନ୍ଦର୍ଯ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି ବୋଲି ପଚରାଯାଉଛି ଆମ 4 ନମ୍ବର କ୍ୱେଶ୍ଚିନ୍ରେ। ଆନ୍ସର୍ ହେଉଛି, the poet describes that the beauty of flowers lies in glowing colours. କବି କ'ଣ କହୁଛନ୍ତି? The poet describes that, କବି ବର୍ଣ୍ଣନା କରିଛନ୍ତି ଯେ, ଦ୍ୟାଟ୍ ମାନେ କ'ଣ ଯେ, ଦ ବ୍ୟୁଟି ଅଫ୍ ଫ୍ଲାୱାର୍ସ ଫୁଲର ସୌନ୍ଦର୍ଯ୍ୟ, ଲାଇସ୍ ମାନେ ଅଛି, କେଉଁଠି ଅଛି ନା ଗ୍ଲୋଇଂ କଲର୍ସ, ଫୁଲ ଗୁଡ଼ାକ ଯେଉଁ ସୁନ୍ଦର ସୁନ୍ଦର କଲର୍, ଗ୍ଲୋଇଂ କଲର୍ ମାନେ କ'ଣ ସୁନ୍ଦର କଲର୍, ଯେଉଁ ଫୁଲର ଯେଉଁ ସୁନ୍ଦର କଲର୍ ସେଠି ହିଁ ଫୁଲର ସୁନ୍ଦରତା ରହିଛି। ତାପରେ 5 number question, How does the poet describe the little birds? କବି ଛୋଟିଆ ପକ୍ଷୀମାନଙ୍କୁ କିପରି ଭାବରେ ବର୍ଣ୍ଣନା କରିଛନ୍ତି, କେମିତି ବର୍ଣ୍ଣନା କରିଛନ୍ତି? The poet describes the little birds have been decorated with little wings. କବି କ'ଣ ଡିସ୍କ୍ରାଇବ୍ସ ମାନେ ବର୍ଣ୍ଣନା କରିଛନ୍ତି କାହାକୁ ନା ଲିଟିଲ୍ ବାର୍ଡ଼ ବା ଛୋଟିଆ ପକ୍ଷୀମାନଙ୍କୁ କ'ଣ ବୋଲି ବର୍ଣ୍ଣନା କରିଛନ୍ତି ନା ସେମାନେ ଡେକୋରେଟେଡ୍ ମାନେ ସଜେଇ ହେଇଛନ୍ତି। ଡେକୋରେଟେଡ୍ ମାନେ କ'ଣ? ସଜେଇ ହେଇଛନ୍ତି। କେଉଁଥିରେ ନା ଲିଟିଲ୍ ୱିଙ୍ଗସ୍, ଛୋଟିଆ ଡେଣାରେ ସେ ଛୋଟ ପକ୍ଷୀମାନେ ସଜେଇ ହେଇକି ଅଛନ୍ତି ବୋଲି ଆମର କବି ବର୍ଣ୍ଣନା କରିଛନ୍ତି। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। How is the mountain described in the poem? ଏଠି ପଚରାଯାଉଛି ମାଉଣ୍ଟେନ୍ ମାନେ ପର୍ବତ, ହାଉ ମାନେ କିପରି, ଡିସ୍କ୍ରାଇବ୍ଡ ମାନେ ବର୍ଣ୍ଣନା କରାଯାଇଥିଲା ମାନେ କବିତାରେ, ଇନ୍ the poem. Okay, ତ କବିତାରେ ପର୍ବତକୁ କିପରି ବର୍ଣ୍ଣନା କରାଯାଇଛି ବୋଲି କ୍ୱେଶ୍ଚିନ୍ କରାଯାଉଛି। ଆନ୍ସର୍ ହେଇଛି, in the poem The poet describes, କବିତାରେ କବି ବର୍ଣ୍ଣନା କରିଛନ୍ତି, the mountain with its head or top looking purple. କ'ଣ ବୋଲି ବର୍ଣ୍ଣନା କରିଛନ୍ତି? ଦ ମାଉଣ୍ଟେନ୍ ପର୍ବତ, ୱିଥ୍ it's head ତାର ମୁଣ୍ଡ, ମୁଣ୍ଡ ବା ଟପ୍ ମାନେ ଶୀର୍ଷ, ଉପର ଭାଗ। ପର୍ବତର ସବୁଠାରୁ ଉପର ଅଂଶଟାକୁ ତାର ଟପ୍ ବା ତାର ଶୀର୍ଷ ବୋଲି କୁହାଯାଏ ବା ତାକୁ ଆମେ ହେଡ୍ ବୋଲି ମଧ୍ୟ କହିପାରିବା। ତ କ'ଣ ବୋଲି ବର୍ଣ୍ଣନା କରାଯାଇଛି ନା ଲୁକିଂ ପର୍ପଲ୍, ପର୍ପଲ୍ ମାନେ ବାଇଗଣୀ କଲର୍ ଦେଖାଯାଉଛି ବୋଲି ବର୍ଣ୍ଣନା କରାଯାଇଛି। କାହିଁକି ବାଇଗଣୀ କଲର୍ ନା ସେଗୁଡ଼ାକ ସୂର୍ଯ୍ୟଙ୍କର କିରଣ ପଡ଼ିକି ସେମିତି ଦେଖାଯାଉଛି। ହେଇଠି ଆସିଗଲା, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ପୁଣି ସେଇଆ ହିଁ ପଚରା ହେଇଛି 7 ନମ୍ବର କ୍ୱେଶ୍ଚିନ୍ରେ। Why does it appear so? ଏହା କାହିଁକି ଏପରି ଦେଖାଯାଉଛି? ମାନେ ପର୍ବତର ଉପର ଦେଶଟା ବା ତାର ଟପ୍ ପୋର୍ସନଟା ବା ତା ମୁଣ୍ଡଟା କାହିଁକି ବାଇଗଣୀ ଦେଖାଯାଉଛି? ଆନ୍ସର୍ ହେଉଛି ଦ ମାଉଣ୍ଟେନ୍ ଆପିୟର୍ସ ସୋ, ପର୍ବତ ଏପରି ଦେଖାଯାଉଛି, ଆପିୟର୍ସ ସୋ ମାନେ ଏପରି ଦେଖାଯାଉଛି, because କାରଣ, of the reflection of the rays, of the reflection, reflection ମାନେ କ'ଣ? ପ୍ରତିଫଳନ। କାହାର ପ୍ରତିଫଳନ? ଅଫ୍ the race, କିରଣ ଗୁଡ଼ାକର ପ୍ରତିଫଳନ। କାହାର? The rays of the setting sun. Setting sun ମାନେ ସୂର୍ଯ୍ୟଙ୍କର ଅସ୍ତ ସମୟର ଯେଉଁ କିରଣ, ସେଇ ସୂର୍ଯ୍ୟ କିରଣ ଅସ୍ତ ସମୟର ପଡ଼ିକି ପର୍ବତର ରଙ୍ଗ ବା ମୁଣ୍ଡର ରଙ୍ଗ ବା ପର୍ବତର ଉପର ଅଂଶର ରଙ୍ଗ ବାଇଗଣୀ କଲର୍ ଦେଖାଯାଏ। ଓକେ, ତାପରେ 8 ନମ୍ବର ଦେଖିବା। What brightens up the sky? ଆକାଶକୁ କ'ଣ ଉଜ୍ଜଳ କରେ? କ'ଣ ଉଜ୍ଜଳ କରେ? ଦ ସନସେଟ୍ ମାନେ ସୂର୍ଯ୍ୟାସ୍ତ, ଆଣ୍ଡ the sunrise ମାନେ ସୂର୍ଯ୍ୟ ଉଦୟ, ବ୍ରାଇଟେନ୍ସ ଅପ୍ the sky, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ ଆକାଶକୁ ଉଜ୍ଜଳ କରେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। How does the sky look during the sunset? Sunset ମାନେ ସୂର୍ଯ୍ୟାସ୍ତ। ଏଠି ପଚରା ଯାଉଛି ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦିଶେ? ଆନ୍ସର ହେଉଛି the sky looks glowing. The sky Akash, looks ମାନେ ଦେଖାଯାଏ, କେମିତି ଦେଖାଯାଏ ନା ଗ୍ଲୋଇଂ, ଗ୍ଲୋଇଂ ମାନେ ପୁରା ଉଜ୍ଜଳ ରଙ୍ଗର ଦେଖାଯାଏ। ଡ୍ୟୁରିଂ the sunset, ସୂର୍ଯ୍ୟାସ୍ତ ସମୟରେ ଆକାଶ ଉଜ୍ଜଳ ରଙ୍ଗର ଦେଖାଯାଏ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which are the two seasons mentioned in the poem? Season ମାନେ ଋତୁ, which ମାନେ କେଉଁ କେଉଁ, କେଉଁ କେଉଁ ଦୁଇଟି ଋତୁ କବିତାରେ ମେନସନ୍ଡ ମାନେ ଦିଆଯାଇଛି। କ'ଣ ଦିଆଯାଇଛି? Winter and summer. Winter ମାନେ କ'ଣ? ଶୀତ, ଆଉ ସମର ମାନେ ଗ୍ରୀଷ୍ମ, ଶୀତ ଏବଂ ଗ୍ରୀଷ୍ମ ଋତୁ। Okay, the winter and summer are the two seasons mentioned in the poem. କବିତାରେ ଶୀତ ଆଉ ଗ୍ରୀଷ୍ମ ଋତୁ ଦୁଇଟା ଦିଆଯାଇଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why does the poet consider the summer sun pleasant? ଏଠି କ'ଣ ପଚରାଯାଉଛି? ହ୍ୱାଇ ମାନେ କାହିଁକି, why does the poet କବି କାହିଁକି, କନସିଡର ମାନେ ନେଇଛନ୍ତି, କ'ଣ ନେଇଛନ୍ତି ବା କହିଛନ୍ତି, ଦ ସମର ସନ୍ ମାନେ ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟ କିରଣକୁ ପ୍ଲେଜାଣ୍ଟ ମାନେ ଆରାମଦାୟକ ବୋଲି କାହିଁକି କହିଛନ୍ତି? ଦେଖିବା କାହିଁକି କହିଛନ୍ତି। The poet considers the summer sun pleasant, କବି ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିରଣକୁ ଆରାମଦାୟକ ବୋଲି କହିଛନ୍ତି କାରଣ because it is mild ମାନେ ନରମ, ଏହା ନରମ, ଆଣ୍ଡ ୱାର୍ମ, ୱାର୍ମ ମାନେ ତ ଗରମ, କିନ୍ତୁ ଏଠି ଆରାମଦାୟକ ଉଷ୍ମ ବୋଲି ଲେଖାଯାଇଛି। ତ କାହିଁକି ଏମିତି ଲେଖାଯାଇଛି ପିଲାମାନେ? ଯଦି ଆମକୁ କିଏ ପଚାରିବ ଯେ ସୂର୍ଯ୍ୟ କିରଣ ଖରା ଦିନର, ସମର ସନ୍ ମାନେ ଗ୍ରୀଷ୍ମ ଦିନର ବା ଖରା ଦିନର ସୂର୍ଯ୍ୟ କିରଣ କେମିତି କହିଲେ ଆମେ ସାଙ୍ଗେ ସାଙ୍ଗେ ଉତ୍ତର ଦେବା ଓହ ବହୁତ କଷ୍ଟ ବୋଲି କହିବା। କିନ୍ତୁ କବି ଏଇଠି କହିଛନ୍ତି ଆରାମଦାୟକ ଉଷ୍ମ। କାହିଁକି କହିଛନ୍ତି? କାରଣ କବି ଯେଉଁ ଦେଶର ଲୋକ, ତାଙ୍କ ଦେଶରେ ବର୍ଷର ଅଧିକାଂଶ ସମୟ ବରଫ ପଡ଼େ, ଆଉ ଯେତେବେଳେ ଗ୍ରୀଷ୍ମ ଋତୁର ଯେଉଁ ସୂର୍ଯ୍ୟକିରଣ ଆସେ ସେ ସୂର୍ଯ୍ୟକିରଣ ତାଙ୍କ ପାଇଁ ନରମ। ଯେମିତି ଶୀତ ଦିନରେ ଆମ ଦେହରେ ସୂର୍ଯ୍ୟକିରଣ ପଡ଼ିଲେ ଆମକୁ ଆରାମ ଲାଗେ, ଠିକ୍ ସେମିତି ତାଙ୍କ ଦେଶ ଯେହେତୁ ବରଫ ଦେଶ, ଖରା ଦିନରେ ତାଙ୍କ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ତାଙ୍କୁ ସେଇଟା ଭଲ ଲାଗେ, ଆଉ ତାଙ୍କର ସେଠି ବେଶୀ ଖରା ଦିନରେ ହୁଏ ନାହିଁ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why do we enjoy in the green wood? Green wood ମାନେ ସବୁଜ ଜଙ୍ଗଲ। ସବୁଜ, what do we enjoy, ଆମେ କ'ଣ ଦେଖିବା ବା କ'ଣ ଏନ୍ଜୟ ମାନେ ଉପଭୋଗ କରିବା। ଆମେ ସବୁଜ ଜଙ୍ଗଲରେ କ'ଣ ଉପଭୋଗ କରିବା? କ'ଣ ଉପଭୋଗ କରିବା? ଏଠି ଲେଖା ହେଲା ଇନ୍ the green Wood, ସବୁଜ ଜଙ୍ଗଲରେ, we enjoy ଆମେ ଉପଭୋଗ କରିବା, ଦ ଟାଲ୍ ଷ୍ଟାଣ୍ଡିଂ, ଉଚ୍ଚା ଉଚ୍ଚା ଗଛ ଠିଆ ହେଇଥିବେ, ଆଣ୍ଡ ମାଜେଷ୍ଟିକ୍ ଟ୍ରିଜ୍, ବଡ଼ ବଡ଼ ଉଚ୍ଚା ଉଚ୍ଚା ଗଛ ଗୁଡ଼ାକ ସବୁ ସବୁଜ ଜଙ୍ଗଲରେ ଆମେ ଦେଖିପାରିବା। ଓକେ, ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। How are the meadows useful for us? Meadows ମାନେ ଖେଳ ପଡ଼ିଆ ଗୁଡ଼ାକ। Okay, how are the meadows useful for us? ଖେଳ ପଡ଼ିଆ ଗୁଡ଼ାକ ଆମର କ'ଣ ଦରକାରରେ ଆସେ? କ'ଣ ଦରକାରରେ ଆସେ? The meadows are very helpful for us, to us. ଆମର ଏଇ ଯେଉଁ ମିଡୋସ୍ ଗୁଡ଼ାକ ଆମ ପାଇଁ ବହୁତ ସାହାଯ୍ୟକାରୀ। କାହିଁକି? Because we play there, ଆମେ ସେଠାରେ ଖେଳୁ। ତାପରେ 14 number, what do the rushes grow? Sorry, where do the rushes grow? Where ମାନେ କେଉଁଠାରେ, ରସେସ୍ ମାନେ ଯେଉଁ ଛୋଟ ଛୋଟ ଗୁଳ୍ମ ଜାତୀୟ ଗଛ ସବୁ କେଉଁଠାରେ, ଗ୍ରୋ ମାନେ ବଢ଼େ, କେଉଁଠାରେ ବଢ଼େ ଏବେ ଦେଖିବା। The rushes grow by the water side. Rushes ଗୁଡ଼ାକ ବା ଛୋଟିଆ ଛୋଟିଆ ଗୁଳ୍ମ ଜାତୀୟ ଉଦ୍ଭିଦ ଗୁଡ଼ାକ ପାଣିର ସାଇଡ଼୍ ସାଇଡ଼୍ରେ ବଢ଼େ। ୱାଟର ସାଇଡ଼୍ ମାନେ ପାଣିର ସାଇଡ଼୍ରେ। ପାଣି ମାନେ କେଉଁ ଜାଗାର ପାଣି ସେ ହେଇପାରେ, ପଣ୍ଡସ୍ ମାନେ ପୋଖରୀ ହେଇପାରେ, ଲେକ୍ସ ମାନେ ହ୍ରଦ ହେଇପାରେ, ନହେଲେ ରିଭର ମାନେ ନଦୀ ମଧ୍ୟ ହେଇପାରେ। ତ ମୋଟ ଉପରେ ଆମର ଯେଉଁ ରସେସ୍ ମାନେ ଗୁଳ୍ମ ଜାତୀୟ ଛୋଟ ଛୋଟ ଉଦ୍ଭିଦ ଗୁଡ଼ାକ ପ୍ରାୟତଃ ପାଣି ସାଇଡ଼୍ରେ ଦେଖାଯାଆନ୍ତି। ପୋଖରୀ ସାଇଡ଼୍ରେ, ହ୍ରଦ ସାଇଡ଼୍ରେ, ନଦୀ ସାଇଡ଼୍ରେ, ଏଇ ଯେଉଁ ସାଇଡ଼୍ ସାଇଡ଼୍ର ସନ୍ତସନ୍ତିଆ ଜାଗା ଗୁଡ଼ାକରେ ଦେଖାଯାଆନ୍ତି। ତାପରେ 15 number, Why do people gather rushes? ଲୋକମାନେ ରସେସ୍ ଗ୍ୟାଦର ମାନେ, ଆକ୍ଚୁଆଲି ଗ୍ୟାଦର ମାନେ ଏକାଠି କରିବା, କିନ୍ତୁ ଏଇଠି ଗ୍ୟାଦର ମାନେ ଲୋକେ କାହିଁକି କଲେକ୍ସନ୍ କରନ୍ତି ବା ନିଅନ୍ତି କାହିଁକି? ଏ ଯେଉଁ ରସେସ୍ ଗୁଡ଼ାକୁ ଲୋକମାନେ କାହିଁକି ନିଅନ୍ତି? ଓକେ, ପିପୁଲ୍ ଗ୍ୟାଦର ରସେସ୍, ଲୋକମାନେ ରସେସ୍ ଗୁଡ଼ାକୁ ନିଅନ୍ତି ଟୁ ମେକ୍ ମ୍ୟାଟ୍ସ, ମ୍ୟାଟ୍ ତିଆରି କରିବା ପାଇଁ ନିଅନ୍ତି। କ'ଣ ମ୍ୟାଟ୍ ମାନେ କ'ଣ? ମସିଣା, ଯେଉଁଟା ପକେଇକି ଆମେ ବସା ଉଠା କରୁ ବା ଶୋଉ। Mats and baskets for them, ସେମାନଙ୍କ ପାଇଁ, ଫର୍ ଦେମ୍ ମାନେ ସେମାନଙ୍କ ପାଇଁ, ମ୍ୟାଟ୍ ମାନେ ମସିଣା ଓ ବାସ୍କେଟ୍ ତିଆରି କରିବା ପାଇଁ ଲୋକମାନେ ଏଇ ଯେଉଁ ରସେସ୍ ଗୁଡ଼ାକୁ, ରସେସ୍ ମାନେ ଆମର ଯେଉଁ ଛଣି ପଟି ବୋଲି କହନ୍ତି, ସେଗୁଡ଼ାକ ପାଣି ଭିତରେ ହେଇଥାଏ, ତାକୁ ଲୋକମାନେ ନିଅନ୍ତି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why has God given us eyes? କାହିଁକି ଈଶ୍ୱର ଆମକୁ ଆଖି ଦେଇଛନ୍ତି? କାହିଁକି ଦେଇଛନ୍ତି? God has given us eyes, ଈଶ୍ୱର ଆମକୁ ଆଖି ଦେଇଛନ୍ତି, to see the beautiful things, ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବା ପାଇଁ ସେ ଦେଇଛନ୍ତି। କ୍ରିଏଟେଡ୍ ବାଇ ଦେମ୍, ତାଙ୍କ ଦ୍ୱାରା, କ୍ରିଏଟେଡ୍ ମାନେ ସୃଷ୍ଟି କରାଯାଇଥିବା, ବାଇ ହିମ୍ ମାନେ ତାଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ସବୁ ସୁନ୍ଦର ଜିନିଷକୁ ଦେଖିବା ପାଇଁ ଈଶ୍ୱର ଆମକୁ ଆଖି ଦେଇଛନ୍ତି। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। What should our lips tell? ଏଠି ପଚରାଯାଇଛି ଆମର ଲିପ୍ ମାନେ ଓଠ, ଓଠ ବା ପାଟି ବୋଲି ମଧ୍ୟ ଆମେ କହିପାରିବା। ଆମର ଲିପ୍ସ, ଆମ ଓଠ ବା ଆମ ପାଟି ବା ଆମେ ନିଜେ ଆମେ କ'ଣ କହିବା ଉଚିତ? ସୁଡ୍ ମାନେ ଉଚିତ। Our lips should tell the greatness of God the Almighty. ଆମର ପାଟି କହିବା ଉଚିତ ବା ଆମର ଓଠ କହିବା ଉଚିତ ବା ଆମେ ନିଜେ କହିବା ଉଚିତ। କ'ଣ କହିବା ଉଚିତ? ଗଡ୍ ଦ ଅଲମାଇଟି ମାନେ, ଗଡ୍ ମାନେ କ'ଣ? ଈଶ୍ୱର, ଅଲମାଇଟି ମାନେ ସର୍ବଶକ୍ତିମାନ ବୋଲି କହିବା ଉଚିତ। ଓକେ, ତାପରେ 18 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 18 ନମ୍ବରରେ ଅଛି, How does the poet describe God? କବି କିପରି ଈଶ୍ୱରଙ୍କୁ ବର୍ଣ୍ଣନା କରିଛନ୍ତି? The poet describes God Almighty. କବି ଈଶ୍ୱରଙ୍କୁ ସର୍ବଶକ୍ତିମାନ ବୋଲି ବର୍ଣ୍ଣନା କରିଛନ୍ତି। ତାହେଲେ ପିଲାମାନେ, ଏଠି ଆମେ ଆମର ଏଠି 18ଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ବାକି ଆଉ ଯେଉଁ କ୍ୱେଶ୍ଚିନ୍ ଅଛି, ଗୋଟେ ଭିଡ଼ିଓରେ ଯଦି ଆମେ ଡିସ୍କସନ୍ କରିବା, ଭିଡ଼ିଓ ପୁରା ଲମ୍ବା ହେଇଯିବ। ତେଣୁ ଆଉ ଯେତିକି କ୍ୱେଶ୍ଚିନ୍ ଅଛି, ଆମେ ୟା ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଗକୁ ଆଉ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।